ଷ୍ଟିଲ୍ ମେରାମଣ୍ଡଳୀରେ ସୁପରଭାଇଜରଙ୍କ ଅକାଳ ବିୟୋଗ। ଅସୁସ୍ଥ ହୋଇ ପଡ଼ିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଘଟଣାକୁ ନେଇ ଟାଟା ଷ୍ଟିଲ୍ ପକ୍ଷରୁ ଆସିଛି ସ୍ପଷ୍ଟୀକରଣ। ଅନୁଗୋଳ ଜିଲ୍ଲା ବଅଁରପାଳ ନୁଆହାତାର ବାସିନ୍ଦା ତଥା ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ ଭେଣ୍ଡର ସଂସ୍ଥା ଅଧୀନରେ ସୁପରଭାଇଜର ଭାବେ କାର୍ଯ୍ୟରତ ଥିବା 40 ବର୍ଷୀୟ ସୁଶାନ୍ତ ସାମଲଙ୍କ ଅକାଳ ବିୟୋଗ ଘଟିଛି। କମ୍ପାନୀ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତି ଅନୁସାରେ 6 ଅଗଷ୍ଟ 2026 ସନ୍ଧ୍ୟା ପ୍ରାୟ 7ଟା ସମୟରେ ବ୍ଲାଷ୍ଟ ଫର୍ନେସ୍ ନିକଟରେ ଥିବା ଏକ ବିଶ୍ରାମ ସ୍ଥାନରେ ଶ୍ରୀ ସାମଲ ବିଶ୍ରାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ହେଉଥିବା ସେ ସହକର୍ମୀମାନଙ୍କୁ ଜଣାଇଥିଲେ। ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଟାଟା ମେନ୍ ହସ୍ପିଟାଲ ମେରାମଣ୍ଡଳୀକୁ ନିଆଯାଇଥିଲା। ସେଠାରେ ପ୍ରାରମ୍ଭିକ ପରୀକ୍ଷା ଓ ଜରୁରୀକାଳୀନ ଚିକିତ୍ସା କରାଯାଇଥିଲା। ଆକ୍ୟୁଟ୍ କୋରୋନାରୀ ସିଣ୍ଡ୍ରମ୍ ହୋଇଥିବାରୁ ସନ୍ଦେହ କରାଯାଇ ତାଙ୍କୁ ନିରନ୍ତର CPR ଦିଆଯାଇଥିଲା। ତେବେ ଅଧିକ ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିବାରୁ ତାଙ୍କୁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲ ରେଫର କରାଯାଇଥିଲା। ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କ ସହିତ ସୁବିଧାଯୁକ୍ତ ଆମ୍ବୁଲାନ୍ସରେ ତାଙ୍କୁ କଟକ ନିଆଯାଉଥିଲା। ତାଙ୍କ ଭାଇ ମଧ୍ୟ ଆମ୍ବୁଲାନ୍ସରେ ସାଙ୍ଗରେ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, କଟକ ଯିବା ରାସ୍ତାରେ ହିଁ ସୁଶାନ୍ତ ସାମଲଙ୍କ ଦେହାନ୍ତ ହୋଇଥିଲା। ଏହି ଦୁଃଖଦ ଘଟଣାରେ ଟାଟା ଷ୍ଟିଲ୍ ପକ୍ଷରୁ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଯାଇଛି। ପ୍ରଚଳିତ ନୀତି ଓ ପ୍ରକ୍ରିୟା ଅନୁସାରେ ପରିବାରକୁ ଆବଶ୍ୟକ ସମସ୍ତ ସହଯୋଗ ଜାରି ରହିବ ବୋଲି କମ୍ପାନୀ କହିଛି। ସେପଟେ ଘଟଣାକୁ ନେଇ ଟାଟା ଷ୍ଟିଲ୍ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। କମ୍ପାନୀ କହିଛି ଯେ ଉପଲବ୍ଧ ସୂଚନା ଅନୁଯାୟୀ ଏହା ଏକ ଚିକିତ୍ସାଜନିତ ଜରୁରୀ ପରିସ୍ଥିତି ଥିଲା। ଏଥିରେ କୌଣସି କାର୍ଯ୍ୟସ୍ଥଳୀ ଘଟଣା କିମ୍ବା ପ୍ଲାଣ୍ଟ ସମ୍ପର୍କିତ ଦୁର୍ଘଟଣା ଘଟିନଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଟାଟା ଷ୍ଟିଲ୍ ଏହାର ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀ, ବ୍ୟବସାୟିକ ସହଯୋଗୀ ଓ ଶ୍ରମିକମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ କଲ୍ୟାଣ ପ୍ରତି ପ୍ରତିବଦ୍ଧ ବୋଲି ମଧ୍ୟ କହିଛି।
ନା ସିକୁନ ଭୁତିଆ। ମୁଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀ SG brand software ଆଜ୍ ଏ ଏରିଆ ମ୍ୟାନେଜର ପୋଷ୍ଟରେ କାମ କରୁଛି।
କ'ଣ ଘଟଣା କେମିତି ଘଟିଲା ଯେ ଜଣେ ଯୁବକର ମୃତ୍ୟୁ ହେଲା?
ଘଟଣା ଏମିତି ଥିଲା କି ସେ ନର୍ମାଲ ଜେନେରାଲ ସିଫ୍ଟରେ ଡ୍ୟୁଟି କାଲି ଆସିଥିଲା। ସମ୍ପୂର୍ଣ୍ଣ ଦେହ ଭଲ ଥିଲା। ମୁଁ ତା ଦିନ ତମାମ କାଲି ତା ସହିତ ଦୁଇଥର ମୁଁ ଫୋନ୍ରେ ବି ଯୋଗାଯୋଗ କରିଥିଲି। ଯୋଗାଯୋଗ ଏଇଆ ହେଇଥିଲା ଯେ କାମ ବିଷୟରେ, କ'ଣ ପାଇଁ ନା ତାର ରିପୋର୍ଟିଂ ଥିଲା ମୋତେ। ଯେହେତୁ ମୁଁ ମ୍ୟାନେଜର ଥିଲି, ମୋ ଅଣ୍ଡରରେ ସେ ସୁପରଭାଇଜର ଥିଲା, ତ ମୁଁ କାମ କରୁଥିଲି ତାଙ୍କମାନଙ୍କୁ ନେଇକି ଯେ ସେ ତା ଭଳି ମୋର 96ଟା ସୁପରଭାଇଜର ମୋ ଅଣ୍ଡରରେ କାମ କରୁଛନ୍ତି। ଯେତେବେଳେ କାଲି ମୋର 5ଟାରେ ଛୁଟି ହେଲା, ମୁଁ ତାକୁ କଲ୍ କରିଥିଲି। ସେ ତାର ଗୋଟେ ଆଉ ତା ସହିତ ଆଉ ଗୋଟେ ସୁପରଭାଇଜର ଥିଲା, ମୋତେ କଲ୍ କଲା କି ସିକୁନ भाई, ଆଉ मेरा एक तो हिंदी वाला लड़का था, बोला कि मेरा एक तो दोस्त है जो काम कर रहा है, वो सुशांत सामल, उसका चेस्ट में कुछ पेन हो रहा है, उसको हम बोल दे रहे हैं, वो छुट्टी कर लेगा और आप थोड़ा देख लीजिएगा, थोड़ा मैनेज कर लीजिएगा।
करीब कितना टाइम में वो था?
वो आसपास 6:10 हुआ था उस टाइम। तो उसी टाइम हम लोग का जो व्हीकल इंचार्ज है श्रीकांत सिंह, उसको हम कॉल किए थे। उनको कॉल किए कि तुरंत थोड़ा BF 1 में गाड़ी भेजिए, उनको थोड़ा हम लोग ऑफिस में ले आए, वो छुट्टी करके जाएगा, उसका तबीयत थोड़ा अच्छा नहीं लग रहा है। तो फिर वो बोले कि ज़्यादा हो रहा है क्या, नॉर्मल है? बोले कि नॉर्मल है, वो तो बोल वो तो मेरे से डायरेक्ट बात किया, नॉर्मल है। उसके बाद क्या हुआ ना, फिर जैसे कि वो व्हीकल इंचार्ज गाड़ी भेजा, हम लोग का ऑफिस में वो आया, वो विंगर में था, टाटा विंगर में। उसी रिगार्डिंग हम लोग का दो तीन जन वहाँ पे थे, जैसे कि वहाँ का व्हीकल इंचार्ज था, सेफ्टी सुपरवाइजर था और ड्राइवर था, और सबसे बात हुआ, एक ही साथ में बात हुआ। बात ये हुआ कि तुम क्या खाया था? तो वो बोला कि मुढ़ी खाए थे हम। तो बोला कि और पहले से कुछ हो रहा था क्या, सुबह से कुछ इशू हो रहा था क्या? बोला कि सुबह से मेरे को कुछ नहीं हो रहा है, अभी जस्ट हल्का सा हो रहा है, तुम मेरे को गेट के बाहर छोड़ दो, हम आराम से चले जाएंगे, मेरा बाइक गेट के बाहर है। तो उसी टाइम क्या हुआ, फिर वो हार्ट जोर से चिल्लाया, बोला कि अरे जल्दी, मेरा चेस्ट के बहुत जोर से पेन हो रहा है, थोड़ा देखो ना, मेरे को हॉस्पिटल इमीडिएट ले जाओ, बाहर नहीं जा पाएंगे, अंदर का हॉस्पिटल में ले जाओ। तो उसी टाइम क्या हुआ ना, अंदर का हॉस्पिटल में ले गए। तो उसी टाइम क्या हुआ, जो DRI centre था उसमें थोड़ा ज़्यादा उसको दिक्कत हुआ। जैसे टाटा स्टील का हॉस्पिटल में आ गया, उसी टाइम हम लोग का मैनेजमेंट स्टाफ और हम लोग सब एक ही साथ में आ गए थे। उस टाइम क्या हुआ, तो वो अंदर ले गए, तो उस टाइम बोले कि थोड़ा सीरियस कंडीशन है, उसको जितना जल्दी हम लोग आसपास हॉस्पिटल में भेजेंगे तो रिकवरी हो जाएगा। तो उसी टाइम उसको बोला गया अश्विनी नहीं तो SCB hospital भेजने के लिए। फिर हम लोग SCB hospital लेके गए। लगभग 9:30 को हम लोग पहुँच, वो पहले पहुँचे, उसके बाद हम 10-15 मिनट के बाद हम पहुँचे, वहाँ पे डिक्लेयर कर दिया कि वो डेथ हो गया है।
अच्छा, जैसे कि हम लोगों को सुनने के मिले कि मतलब वो जो ड्यूटी ओवर टाइम चल रहा था, वो शायद ओवर टाइम था या नहीं था?
ओवर टाइम था, वो 8 बजे से आया था, 8 बजे तक काम करने वाला था, लेकिन 6 बजे उसका ये प्रॉब्लम हुआ।
ଦେଖନ୍ତୁ, ଆମେ ଟାଟା ଷ୍ଟିଲ୍ରେ ସବୁବେଳେ କାମ କରୁଛୁ। ଜେନେରାଲ ସିଫ୍ଟ, ଏ ସିଫ୍ଟ, ଆମେ 12 ଘଣ୍ଟା ବି କାମ କରୁଛୁ, 14 ଘଣ୍ଟା ବି କାମ କରୁଛୁ, 16 ଘଣ୍ଟା ବି କାମ କରୁଛୁ ଟାଟା ଷ୍ଟିଲ୍ରେ। କିନ୍ତୁ ଆମର ଯେଉଁ କମ୍ପାନୀ ଅଛି SGB brand ସପ୍, ମାନେ ନାଁକୁ ଖାଲି ବ୍ରାଣ୍ଡ, କିନ୍ତୁ ଆମ ପାଇଁ କିଛି ବି ମତଲବ ହେଲ୍ପ ନାହିଁ। ଠିକ୍ ଅଛି, ଯଦି ବି ଆମର କିଛି ବି ପ୍ରୋବ୍ଲେମ୍ ଅଛି, ଛାତିରେ ଯନ୍ତ୍ରଣା ହେଉଛି, ଆମର ଘରର କିଛି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଗୋଟେ ଏମର୍ଜେନ୍ସି ପାଇଁ କିଛି ନାହିଁ। ଠିକ୍ ଅଛି, ଆମେ ସାଟାଲ ବସ୍କୁ, ଟାଟା ବସ୍କୁ ଆମେ ୱେଟ୍ କରିବା ପାଇଁ ପଡ଼ୁଛି ସବୁବେଳେ। ଟାଟା ବସ୍ରେ ଆମକୁ ଆସିବା ପାଇଁ ହେଲେ ଫାଇନ୍ ପଡ଼ୁଛି।
ଆମେ ଡରି ଡରିକା ଟାଟା ବସ୍ରେ ବସିକିନି ଗେଟ୍ ଟୁକୁ ଆସୁଛୁ। ହେଲା, ଆମ କମ୍ପାନୀର ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ି ରଖନ୍ତା, ଯଦି ଡ୍ରାଇଭର ଏମର୍ଜେନ୍ସି ପାଇଁ ଆମର ଯେକୌଣସି ପ୍ରୋବ୍ଲେମ୍ ହଉ, ଆମର ପ୍ରୋବ୍ଲେମ୍ ହଉ, ଆମ ଘରର, ଆମେ ଲୋକାଲ ବାଲା, ଆମ ଘରର ଗୋଟେ ପ୍ରୋବ୍ଲେମ୍ ହଉ, ଯାହା ବି କିଛି ହଉ, ଯଦି SGB ଗୋଟେ ଗାଡ଼ି ଦିଅନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହୁଅନ୍ତା। କିନ୍ତୁ SGB ସେଇଟା କରୁନି। ମୋ ଚାକିରି ଯିବ ବି, କିନ୍ତୁ ମୁଁ ଏଇଟା କହୁଛି ଆଜି ଆପଣଙ୍କ ସାମ୍ନାରେ, କିନ୍ତୁ ମୋ ଚାକିରି ଯାଉ ଭାରି, ମୁଁ ଏଇଟା ଡରୁନି। ଆଜି ଟାଟାରୁ ଯିବ, ମୁଁ ଅଲଗା କମ୍ପାନୀରେ ଚାକିରି କରିଦେବି, ମୋର ଏଇଟା କିଛି ଯାଏ ଆସେ ନାହିଁ।
ଟାଟାର ବେଶୀ ବିଶେଷ ଭାବେ ସେ କହିଲେ ହେଲ୍ଥ ଉପରେ ସେ ଧ୍ୟାନ ଦେଉଛି।
ଟାଟା ଦେଉଛି, ଟାଟା ବହୁତ ସେଫ୍ଟି ପାଇଁ ପୁରା ଧ୍ୟାନ ଦେଉଛି ଟାଟା। ଟାଟାର କିଛି ଆମର ଏମ ନାହିଁ, ଟାଟା ବହୁତ ସେଫ୍ଟି ପାଇଁ ବହୁତ ଟାଟା ଦେଉଛି। କିନ୍ତୁ ଆମର କମ୍ପାନୀ ଯାହାର ଜ୍ୱର ହେଉ କି କାହାର ଖାସ ହେଉ, କାହାର ହାର୍ଟ ହେଉ, କିଛି ବି ପ୍ରୋବ୍ଲେମ୍ ହେଲା, ଗାଡ଼ି ତୁରନ୍ତ ମଗାଉଛି, ତ ଆମ କମ୍ପାନୀ ଗାଡ଼ି ତୁରନ୍ତ ପହଞ୍ଚଉ ନାହିଁ।
ମାନେ ଏଥିରେ ଆପଣ କହିବାକୁ ମାନେ ଯେ ଆପଣ କମ୍ପାନୀର ଭୁଲ ଅଛି।
ଆମର ଏମର୍ଜେନ୍ସି ପାଇଁ ଗୋଟିଏ SGBର ଗୋଟେ ଗାଡ଼ି ଦରକାର, ଏମର୍ଜେନ୍ସି ପାଇଁ ରହିବ। କାହାର ବି କେଉଁ ପିଲାର ଗୋଟେ ଅସୁବିଧା ହେବ ଏମର୍ଜେନ୍ସି ପାଇଁ, ଆଜି ଯଦି ଆମର ସୁଶାନ୍ତ ଭାଇଙ୍କର ଯେଉଁ ଡେଥ୍ ହେଇଗଲା, ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ିଟେ ଥାନ୍ତା, ଆମର ସାମଲ କେୟାରଟା ହେଉଛି କେଉଁଠି? ସଣ୍ଟ୍ରି ଛକରେ। ଯଦି ଏମର୍ଜେନ୍ସି ଥାନ୍ତା, ସଣ୍ଟ୍ରି ଛକରେ ଆମର ସୁଶାନ୍ତ ଭାଇକି ସାଙ୍ଗେ ସାଙ୍ଗେ ନେଇକିନା ଟ୍ରିଟମେଣ୍ଟ କରିଦେଇଥାନ୍ତେ, ତାହେଲେ ଗୋଟେ ଜୀବନଟେ ବଞ୍ଚି ଯାଇଥାନ୍ତା।
ଏତେ ଘଟଣା ଘଟିଲା ପରେ ଟାଟା ଚେତୁନି।
ଚେତୁନି ହେଲା। ଆଜି ବି ହେଇଛି, 2-3 ଦିନ ତଳେ ଆମ ତାଳବାଡ଼ିରେ ଗୋଟେ କେସ୍ଟେ ହେଇଥିଲା, ଏଇଭଳିଆ ଆମର ଷ୍ଟ୍ରାଇକ୍ ହେଇଥିଲା। ଟାଟା ଚେତୁନି। ଦୁଇଟା ହସ୍ପିଟାଲ ଅଛି, ଏଠି ଗୋଟେ ହସ୍ପିଟାଲ ଅଛି, ଆଉ ଗୋଟେ ଭିତରେ ଗୋଟେ ହସ୍ପିଟାଲ ଅଛି। ଖାଲି ଆମର ମେଡ଼ିକାଲ ଚେକ୍ କରୁଛି ଆମ ଦେହର। ଯଦି ଆମ ଦେହର ଛାଡ଼ିକିନା ଯଦି ଆମର ପିଲାଙ୍କର କିଛି ଗୋଟେ ହେଲେ ଆମ୍ବୁଲାନ୍ସରେ ଆଣିକି ଯଦି ସାଙ୍ଗେ ସାଙ୍ଗେ ଚେକ୍ କରିଥାନ୍ତା, ଆଜି ଆମର ଗୋଟେ ଲୋକର ଜୀବନ ଯାଇନଥାନ୍ତା। ଯଦି ବି ଡକ୍ଟର ଥାନ୍ତେ, ଏଇଭଳିଆ ଡକ୍ଟର ଯଦି ଥାନ୍ତେ ଏଠି, ତାହେଲେ ଆମର ଗୋଟେ ମଣିଷର ଡେଥ୍ ହେଇନଥାନ୍ତା, ଆମର ଡେଥ୍ଟା ବଞ୍ଚି ଯାଇଥାନ୍ତା, ସୁଶାନ୍ତ ଆମ ପାଖରେ ଆଜି ଠିଆ ହେଇଥାନ୍ତା। ଟାଟା ଆମକୁ ଖାଲି ଠକୁଛି, ଖାଲି ଦୁଇଟା ମେଡ଼ିକାଲ କରିକି ଆମର ଦେହ ଚେକ୍ କରୁଛି ଆଉ ଫେଲ୍ କରୁଛି। ଆମର ଚାକିରି କରିବୁ ନ କରିବୁ ଏଇଟା ଖାଲି ଫେଲ୍ କରୁଛି। ଖାଲି ମାନେ ଡକ୍ଟର ନାହାନ୍ତି ଏଠି, କିଛି ନାହାନ୍ତି। ହେଲା, ଖାଲି ମିଛୁଟାରେ ଆମ ନାଁରେ ଖାଲି ଡକ୍ଟର ଥାଇକିନା ଆମ ନାଁରେ ମିଛୁଟାରେ ଗୋଟେ କେସ୍ କରିକିନା ଆମକୁ ଠକୁଛି। ତମର ମାନେ ହାଇଡୋସ୍ ବଢ଼ିଯାଇଛି, ତମର BP ବଢ଼ିଯାଇଛି, ତମର ଇଏ ହେଇଯାଇଛି, ସେଟା ହେଇଯାଇଛି, ସେଟା ହେଇଯାଇଛି, ଏଇଟା କରିକି ଠକୁଛି। କିନ୍ତୁ ଗୋଟେ ପେସେଣ୍ଟର ଯଦି କିଛି ହେଉଛି ନା, ଆମକୁ ବି ସିଓ ଗ୍ୟାସ୍ ଲାଗିଥିଲା HSMରେ, ଆମକୁ ବି ସିଓ ଗ୍ୟାସ୍ ଲାଗିଥିଲା, ଆମକୁ 24 ଘଣ୍ଟା ରଖିକି ଆମକୁ କାଢ଼ିଦେଲା। ଠିକ୍ ଅଛି, କିନ୍ତୁ ଆମେ ଯେତିକି ଏତିକି ଅନୁଭବ କଲୁ, ଏଠି ଡକ୍ଟର ନାହାନ୍ତି, ଭଲ ଡକ୍ଟର କେହି ନାହାନ୍ତି। କିନ୍ତୁ ଆମକୁ ଯିବା ପାଇଁ କେଉଁଠି ପଡ଼ୁଛି? କଟକ ନହେଲେ ଅନୁଗୁଳ। ଅନୁଗୁଳ ତ ଫେରେଇ ଦେବ, ଆମେ ଡାଇରେକ୍ଟ ଯାଉଛୁ କଟକ। ଯଦି କଟକ ଯିବୁ, ଏଇଠି କଟକ କେତେ କିଲୋମିଟର? ଗୋଟେ ଜୀବନଟା ଯଦି ଏଠି ମାନେ ଡକ୍ଟର ହେଉଥିବ, ଗୋଟେ ଜୀବନଟା ଯାଇପାରିବ କଟକ ଯାକେ ବଞ୍ଚିବା ପାଇଁ ଜୀବନ? କୁହନ୍ତୁ। ଯଦି ଆମର ଟାଟା ଯଦି ଗୋଟେ ହସ୍ପିଟାଲ କରନ୍ତା, ଗୋଟେ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। ଯଦି କଟକ ଭଳିଆ ହସ୍ପିଟାଲଟା ଆଜି ଏଇଠି ହେଇଥାନ୍ତା, ତାହେଲେ ଆମର ସୁଶାନ୍ତ ଭାଇ ଆଜି ବଞ୍ଚି ଯାଇଥାନ୍ତେ। ଆମ ଏରିଆରେ ଆମ ସୁପରଭାଇଜର ସିଏ। ଯଦି ଆଜି ଟାଟା ଭଳିଆ କରିଥାନ୍ତା, ତାହେଲେ ଆଜି ଆମର ଜୀବନଟା ବଞ୍ଚି ଯାଇଥାନ୍ତା। ଟାଟା ଖାଲି ଠକୁଛି, ହେଲା, ଟାଟା ଖାଲି ଠକୁଛି। ଆମର ସୁଶାନ୍ତ ଭାଇ ହାୟ ହାୟ।
ବଅଁରପାଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଷ୍ଟାର୍ ୱାନ୍।